ତ ବନ୍ଧୁମାନେ, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବ୍ୟାଙ୍କିଂ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ରହୁଛି SBI, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଅଲ୍ ଇଣ୍ଡିଆ ପାଇଁ 2056 ଗୋଟି ପୋଷ୍ଟର ଭ୍ୟାକେନ୍ସି ପାଇଁ ରିକ୍ରୁଟମେଣ୍ଟ ରହୁଛି। ତେବେ ଆସନ୍ତୁ ଜାଣିନେବା ଯେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ ଗୁଡ଼ିକୁ ଆପଣ କିପରି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିବେ, ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିଥିବା ଦରକାର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଦେଖି ରଖନ୍ତୁ କି ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ରହୁଛନ୍ତି ବା ଅଥରିଟି ଯେଉଁମାନେ ରହୁଛନ୍ତି କି ଏଇ ଜବ୍ଟିର, ସିଏ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଗୋଟେ ବ୍ୟାଙ୍କିଂ ଜବ୍ ରହୁଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ପ୍ରୋବେସନ୍ ଅଫିସର ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ଟୋଟାଲ ପୋଷ୍ଟ ଆପଣଙ୍କର 2056 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି କାଟାଗୋରୀ ୱାଇଜ୍ ରହିଛି। ତ ସେଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କାଟାଗୋରୀ ୱାଇଜ୍ କେତେ ଗୋଟି କେଉଁ କାଟାଗୋରୀ ପାଇଁ ଭ୍ୟାକେନ୍ସି ରହିଛି, ତେବେ ଆପଣ ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ। ତାର ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଲିଙ୍କ୍ ଦେଇଦେଇଛୁ। ତେବେ ହୁ can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇ ପ୍ରକାର ରହୁଛି। ଗୋଟିଏ କି ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ଦେବେ। ରିଟିନ୍ ଦୁଇଟି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯଦି ଆପଣ ଏ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି। ସେହିପରି ଜବ୍ ଲୋକେସନ୍ କଥା ଯଦି କହିବା, ଆକ୍ରସ୍ ଇଣ୍ଡିଆ, ତ ସାରା ଭାରତରେ ଆପଣଙ୍କୁ ଜବ୍ ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ସେହିପରି ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 30 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏଥିପାଇଁ ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ, OBC, EWS candidate ଉଭୟ ମହିଳା ଏବଂ ପୁରୁଷ ପାଇଁ 750 ଟଙ୍କା ରହିଥିବା ବେଳେ SC ଏବଂ ST ବା PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହିଛି। ଅର୍ଥାତ୍ SC, ST ଏବଂ PW candidate ମାନେ ବିଲକୁଲ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଏଥିପାଇଁ ରଖାଯାଇଛି ଡିଗ୍ରୀ। ପ୍ରାର୍ଥୀମାନେ ଯଦି ଯେକୌଣସି ବିଭାଗରେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ସେମାନେ ଏହି ଜବ୍ ଗୁଡ଼ିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। How to apply? ଏହାକୁ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆବେଦନ କରନ୍ତୁ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି କି 15/10/2021। ତ ପ୍ରାର୍ଥୀମାନଙ୍କୁ 25 ଅକ୍ଟୋବର ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ଯଦି ସେମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି। ପ୍ରାର୍ଥୀମାନେ, ଆଶା କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି ଏ ଭିଡ଼ିଓରେ, ତେବେ ଆପଣ ଆମକୁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆମେ ଆପଣଙ୍କର ଉତ୍ତର ଦେବୁ। ଏବଂ ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆପ୍ଲାଏ କରନ୍ତୁ।